ବିଜେଡ଼ି ପୁଣି ସରକାର ଗଢ଼ିବ ବୋଲି ଡରି ଗଲାଣି କି ବିଜେପି? ବିଜେପି ପ୍ରାର୍ଥୀଙ୍କୁ ହରାଇବା ପାଇଁ ରେଡି ଖୋଦ୍ ବିଜେପି ବିଧାୟକ। ବିଜେପିର ନିଜ ପ୍ରାର୍ଥୀଙ୍କ ଉପରେ ଭରସା ନାହିଁ କହିଲେ ଅରୁଣ ସାହୁ। କାହା ବୋଲରେ ପଡ଼ି ଦଳ ବିରୁଦ୍ଧରେ ଗଲେ ଜଗନ୍ନାଥ, ବଢ଼ିଲା ସନ୍ଦେହ। ଓଡ଼ିଶାରେ ବିଜେଡ଼ି ପୁଣି ଥରେ ସରକାର ଗଢ଼ିବ ବୋଲି ଏବେ ଭିତରେ ଭିତରେ ଡରିଗଲାଣି କି ବିଜେପି? ଏମିତି କିଛି ପ୍ରଶ୍ନ ଏବେ ସାରା ରାଜ୍ୟରେ ଖେଳିଯାଇଛି। କାହିଁକିନା ବିଜେପି ପ୍ରାର୍ଥୀ ମମତା ମହାନ୍ତଙ୍କୁ ରାଜ୍ୟସଭା ନିର୍ବାଚନରେ ହରାଇବା ପାଇଁ ଖୋଦ୍ କିଛି ବିଜେପି ବିଧାୟକ ରେଡି ହୋଇଗଲେଣି। ତେଣୁ ଏବେ ସାରା ରାଜ୍ୟସଭା ନିର୍ବାଚନରେ ଦୁଇ ଜଣ ବିଜେପି ନେତା ପ୍ରାର୍ଥୀପତ୍ର ଦାଖଲ କରିବା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡ଼ିର ଅରୁଣ ସାହୁ। ସେ କହିଛନ୍ତି, ଗତକାଲି ବିଜେପି ବିଜେଡ଼ିଠାରୁ ଧାର ନେଇଥିବା ପ୍ରାର୍ଥୀଙ୍କୁ ନେଇ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ। ପୁଣି କିଛି ସମୟ ପରେ ଆଉ ଜଣେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ବିଜେପି ବିଧାୟକଙ୍କ ସମର୍ଥନରେ ନାମାଙ୍କନ ଭରିଲେ। ତେଣୁ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଜଣାପଡ଼ୁଛି ସେମାନଙ୍କ ନିଜ ପ୍ରାର୍ଥୀ ଉପରେ ଭରସା ନାହିଁ, ନହେଲେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁ ବିଧାୟକମାନଙ୍କ ସମର୍ଥନରେ ଅନ୍ୟ ପ୍ରାର୍ଥୀ ନାମାଙ୍କନ କଲେ, ସେଥିରେ ଦଳୀୟ ସ୍ୱୀକୃତି ଥିଲା କି? ସେମାନେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରାର୍ଥୀ କ'ଣ ପାଇଁ ଦିଆଗଲା? ଦ୍ୱିତୀୟ ପ୍ରାର୍ଥୀ ଓ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ବିଜେପି? ଯଦି ସେମାନେ ଏହା ସ୍ପଷ୍ଟ ନ କରନ୍ତି, ତାହେଲେ ଧରି ନିଆଯିବ ବିଜେପିରେ ବିଶ୍ୱାସ ଓ ଭରସାର ସଙ୍କଟ ଦେଖାଦେଇଛି। ତେବେ ଅରୁଣ ସାହୁଙ୍କ ଏମିତି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। Bureau report, MTC news.